ଆମେ ସମସ୍ତେ ବାହାରିଲୁ ଆମ ସାଇର ଶିଶୁ ମନ୍ଦିରକୁ, ତାର ଫଙ୍କସନ୍ ଅଛି, ଯିବା ଦେଖିବା ପାଇଁ। ଆମେ ବାହାରିଲୁ ଆମେ ସମସ୍ତେ। କାହାକୁ ଛାଡ଼ିକି କୋଉଠି ଛାଡ଼ିକି ଯାଇ, ପିଲାମାନଙ୍କୁ ସମସ୍ତଙ୍କୁ ଧରି ଚାଲିଛି। ଛୁଟି ଅଛି ତ ଚାଲିଯିବୁ ତାଙ୍କ ଫଙ୍କସନ୍କୁ।
ପିଲାମାନଙ୍କୁ ନେଇ ପହଞ୍ଚିଗଲି ଶିଶୁ ମନ୍ଦିର ସ୍କୁଲ ଗେଟ୍ ପାଖରେ। ସଜାସଜି କେମିତି ହେଇଛି ଦେଖନ୍ତୁ।
ମହୋଦୟ, ଆଚାର୍ଯ୍ୟ ପ୍ରତିନିଧି ମାନ୍ୟ ରାମଚନ୍ଦ୍ର ବେହେରା ମହୋଦୟ, ଆଉ ମଞ୍ଚ ସମ୍ମୁଖରେ ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି, ପୂର୍ବ ପରିଚାଳନା ସମିତିର ସଭ୍ୟ ସଭ୍ୟା, ଆଉ ସର୍ବୋପରି ଯାହାଙ୍କ ପାଇଁ ଆଜି ଏ ଉତ୍ସବ, ସେ ଶିଶୁ ଭାଇ ଭଉଣୀ ହେଲା ଏଇ ଦିଗରେ ଲାଗିଛି। ତାର ମୁଖ୍ୟ କାମ ହେଲା କଣ ନା ଗୋଟେ ଫ୍ୟୁଚର ଜେନେରେସନ ବା ଭବିଷ୍ୟରେ ଯୋଉମାନେ ଆମ ଦେଶର ଦାୟାଦ ହେବେ, ସେ କେମିତି ଗୋଟେ ଦାୟିତ୍ୱପୂର୍ଣ୍ଣ ଜେନେରେସନ ଆସୁ। ତେଣୁ ୟାର ପଛରେ ଅନେକ ରାଷ୍ଟ୍ରପୁରୁଷଙ୍କର ତ୍ୟାଗ, ନିରନ୍ତର ସାଧନା, ଧ୍ୟେୟ, ନିଷ୍ଠା, ସମର୍ପିତ ଭାବ ନିୟୋଜିତ ହେଇକି ଅଛି। ସେମାନେ ହେଲେ ଆମର ପ୍ରାତଃସ୍ମରଣୀୟ ଲୋକ। ସେମାନେ ହେଲେ କିଏ ନା ପରମ ପୂଜନୀୟ ଡକ୍ଟର କେ.ପି.
2023-24 ଶିକ୍ଷାବର୍ଷର ସର୍ବଶ୍ରେଷ୍ଠ ଖେଳାଳି ଚମ୍ପିଆନର ଆଖ୍ୟା ଅର୍ଜନ କରି ସମସ୍ତ ଶିଶୁ କ୍ରୀଡ଼ାବିତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛି। ଆଜିର ଏହି ଶୁଭ ଅବସରରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍କୋଣା ପରିବାର ବର୍ଗ ତୁମକୁ ସମ୍ମାନ ଜଣାଇ 2023-24 ବାର୍ଷିକ ଉତ୍ସବ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ ପୂର୍ବକ ମା ସରସ୍ୱତୀଙ୍କ ଠାରେ ତୁମର ଉଜ୍ଜଳମୟ ଭବିଷ୍ୟତ ଜୀବନ ଉନ୍ନତି କାମନା କରୁଛୁ।
ଆଚାର୍ଯ୍ୟ ନିର୍ବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛ। ତୁମ ସଫଳତାରେ।
ଫଙ୍କସନ୍ରେ ଆମେ ତ ଦେଖିକି ଆସିଲୁ, ଦେଖିପାରିଲୁନି ବେଶୀ ବେଶୀ କିଛି ଦେଖିପାରିନାହୁଁ, ଆହୁରି ବାକି ଥିଲା, ପଳେଇ ଆସିଲୁ। ସାଇର ଆମର ଟ୍ୟୁସନ୍ ଥିଲା ବୋଲି। ସାଇ କିନ୍ତୁ କିଛି ଭାଗ ନେଇନଥିଲା ଶିଶୁ ମନ୍ଦିର ମାନେ ଫଙ୍କସନ୍ରେ। ହେଲେ ତାକୁ ଯେତେବେଳେ ମୁଁ ପଚାରିଲି, ସେ ଏତିକି କହିଥିଲା, ଶିଶୁ ମନ୍ଦିରରେ ମାନେ ତା ସ୍କୁଲରେ ଏତିକି ଶିଖିଥିଲା, କହିଥିଲା, "ମାମା, ଆମ ସ୍କୁଲରେ ଭଉଣୀମାନେ ବେଶୀ ଭାଗ ନେଇଛନ୍ତି, ଭାଇମାନେ ନେଇନାହାନ୍ତି।" ଏତିକି ଶିଖିଥିଲା କହିଲା। କିନ୍ତୁ ଆଉ କେଉଁଠି ପଢ଼େଇଥିଲେ କି ନହେଲେ ଆଉ ସ୍କୁଲରେ ଛୁଆ କି ମୋ ଝିଅ ହେଇଥିଲେ କହିଥାନ୍ତେ ଗାର୍ଲସ ମାନେ ନେଇଛନ୍ତି, ବଏଜ୍ ମାନେ ନେଇନାହାନ୍ତି, ନହେଲେ ଝିଅ ପିଲା କି ପୁଅ ପିଲା କହିଥାନ୍ତା। କିନ୍ତୁ ସାଇ କିନ୍ତୁ ମୋତେ କହିଥିଲା, "ମା, ଭଉଣୀମାନେ ବେଶୀ ଭାଗ ନେଇଛନ୍ତି, ଭାଇମାନେ ନେଇନାହାନ୍ତି।" ସେ କିନ୍ତୁ ଭାଗ ନ ନେଇଥିଲେ କ'ଣ ହେବ, ମୁଁ ତାକୁ ନେଇକି ଦେଖେଇକି ଆଣିଥିଲି। ସେ ଏତିକି ମୋତେ କହିପାରିଥିଲା, ତା ସ୍କୁଲ ତରଫରୁ ଶିଖିକି ଏତିକି ମୋତେ କହିପାରିଥିଲା, ମୋତେ କିନ୍ତୁ ଭାରି ଖୁସି ଲାଗିଲା। ରହୁଛୁ, ଜୟ ଜଗନ୍ନାଥ।